ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୋ ଚ୍ୟାନେଲ୍ ମ୍ୟାଡ଼୍ ଆନିମଲ୍ ଲଭରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଖାସ୍ ଜଣେ ବ୍ୟକ୍ତିଙ୍କ ସହିତ ମୁଁ ଦେଖା କରିବି ଆପଣଙ୍କୁ। ସେ ଆକ୍ଚୁଆଲି ଡଗ୍ ନୁହଁ, ମୋ ପୁଅ ଭଳିଆ, ପୁଅଠୁ ଅଧିକ। ଆଉ ଚାଲନ୍ତୁ, ମୁଁ ଆଗ ତାକୁ ଆପଣଙ୍କ ସହିତ ମୁଁ ଦେଖା କରାଏ, ତାପରେ ଆମେ କଥା ହେବା। ସ୍ନୁପି, ଆ ଆ। ଇଏ ଆକ୍ଚୁଆଲି ସ୍ନୁପି, ଇଏ ମୋ ପ୍ରଥମ ଡଗ୍। ଆଉ ବହୁତ କିଛି ଶିଖିବାକୁ ମିଳିଛି, ବହୁତ କିଛି ଏକ୍ସପିରିଏନ୍ସ ମିଳିଛି ମୋତେ। ଆକୁ ଆଣିଲା ପରେ ବହୁତ ଜିନିଷ ଜାଣିବାକୁ ମିଳିଲା, କେମିତି ବ୍ରିଡ଼୍ ରଖାଯାଏ, କେମିତି ମେଣ୍ଟେନ୍ କରାଯାଏ, କେମିତି ଟ୍ରିଟମେଣ୍ଟ ହୁଏ, ସବୁ ଏକ୍ସପିରିଏନ୍ସ କେବଳ ଆରିଠୁ ହିଁ ମିଳିଛି। ତ ଜାଣିବା ଆଗକୁ ବହୁତ କିଛି ଜିନିଷ, କ'ଣ କ'ଣ ମିଳିଛି, କ'ଣ ନ ମିଳିଛି। ତ ଷ୍ଟାର୍ଟ କରିବା ଭିଡ଼ିଓ। ଟପିକ୍ ଉପରୁ ଆସିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ସ୍ନୁପି ବିଷୟରେ ତ ଆପଣ ସ୍ନୁପି ତ ନାଁ କହିଦେଇଛି ମୁଁ ଆପଣଙ୍କୁ। ଆଜିକାଲି କେବଳ ଏ ଭିଡ଼ିଓରେ ସ୍ନୁପି ବିଷୟରେ ମୁଁ କହିବି। ସ୍ନୁପି କ'ଣ ଖାଏ, କେମିତି ରହେ, କ'ଣ କ'ଣ ତା'ର ଗୁଣ ଅଛି, ଭଲ ଖରାପ, ସବୁ ଡିଟେଲ୍ସ ବିଷୟରେ ଆଜି ସ୍ନୁପି ବିଷୟରେ ଏ ଭିଡ଼ିଓଟି ମୁଁ କରୁଛି। ତ ନା ତ ସ୍ନୁପି କହିଦେଇଛି। ଆଉ ଏ ବ୍ରିଡ଼କୁ ଜର୍ମାନ ସ୍ପିଜ୍ ବୋଲି କୁହନ୍ତି। ଆଉ ଆର ବହୁତ କଲର୍ ଆସେ, ଧଳା, କଳା ବି ଆସେ, ତ କିଛି କିଛି ପ୍ୟାଚେସ୍ ବି ଆସେ, ଗୋଟେ ଗୋଟେ କଳା ଧଳା ଛଉକା ବି ଆପଣ ଦେଖିଥିବେ, ଆଉ ଗୋଲ୍ଡେନ୍ ବି ଆସେ। ଆଉ ଏ ବ୍ରିଡ଼ ବହୁତ ମାନେ ବହୁତ ପପୁଲାର ବ୍ରିଡ଼। ଯାହା ଘରେ ଦେଖିବେ ଆପଣ, ଯାହାହେଲେ ବି ଗୋଟେ ପାଇବେ ଏଇ ବ୍ରିଡ଼। ଆଉ ବହୁତ ପିଲାମାନେ ବି ବହୁତ ପସନ୍ଦ କରନ୍ତି ଏ ବ୍ରିଡ଼କୁ। ଆଉ ଖାଇବା ପିଇବା ବି ଠିକ୍ଠାକ୍, ମାନେ ହଇରାଣ କରନ୍ତିନି ବେଶୀ ଏ ବ୍ରିଡ଼। ଆଉ କେଉଁଠି କାଁ ବା ହଇରାଣ କରନ୍ତି, ସେଇଟା ସେ ବିଷୟରେ ଆମେ ପଛରେ କଥା ହେବା। ଘର ଜଗିବାରେ ଏ ଡଗ୍ ବ୍ରିଡ଼ ପୁରା ନମ୍ବର ୱାନ୍। ମୁଁ ସ୍ନୁପି କଥା କହୁଛି। 2013 ମାର୍ଚ୍ଚ, 2013 ମାର୍ଚ୍ଚ ମାସ ଠିକ୍ ସନ୍ଧ୍ୟା ଟାଇମ୍ରେ ମୁଁ ଆକୁ ପରଚେସ୍ କରିକି ଆଣିଥିଲି। ବହୁତ ଛୋଟିଆଟେ ଥିଲା। ମୁଁ ଫଟୋଟା ସାଇଡ଼୍ରେ ଦେଖିପାରୁଥିବେ ଆପଣ ଫଟୋଟା। ତ ମୁଁ କିଛି ଜାଣିନଥିଲି ଡଗ୍ ବ୍ରିଡ଼ ବିଷୟରେ କି ଡଗ୍ ବିଷୟରେ କିଛି ଜାଣିନଥିଲି। ମୁଁ ଜର୍ମାନ ସ୍ପିଜ୍ ବୋଲି ବି ମୁଁ ଜାଣିନଥିଲି, ତାକୁ ଜର୍ମାନ ସ୍ପିଜ୍ ବୋଲି କହନ୍ତି। ମୁଁ ପଚାରିଲି ଯେ ଭାଇ, ବଢ଼ିଆ ଦେଖାଯାଉଛି, ରୁମ ରୁମିଆ, ଅଧିକା ରୁମ ବାଲା କୁକୁର, ତ ଏଇଟା କେଉଁ ଭାଇ, କେଉଁ ଡଗ୍ ବ୍ରିଡ଼ ଏଇଟା? ନା ଭାଇ, ଜର୍ମାନ ସ୍ପିଜ୍। ମୁଁ କହିଲି ଠିକ୍ ଅଛି ଭାଇ, ମୋତେ ଏଇଟା ଭଲ ଲାଗୁଛି, ମୋତେ ଦିଅ। ମୋତେ ସେ ଭାଇ ଦେଲେ। ତ ଆଣିଲା ପରେ ଫାଷ୍ଟ ପେଟଟି ଫୁଲିଥାଏ, ଝାଡ଼ା ପାଣିଆ ପାଣିଆ, ପତଳା ପତଳା ଝାଡ଼ା କରୁଥାଏ। ତ ମୋତେ ଭାରି ଡର ଲାଗିଲା। ମୁଁ କହିଲି ଆରେ, କ'ଣ ଆଣିଲି ଗୋଟେ ଡଗ୍, କ'ଣ ଏମିତି ହେଉଛି? ତାପରେ ଜାଣିବାକୁ ମିଳିଲା, ଡକ୍ଟରଙ୍କ ପାଖକୁ ନେଲି, ସେ କହିଲେ କୁର୍ମି ହେଇଛି। ତ କୁର୍ମି ମେଡ଼ିସିନ ପୁଣି ଆଣିଲି, କୁର୍ମି ମେଡ଼ିସିନ ଖାଇଲା, ଭଲ ହେଇଗଲା। 2-4 ଦିନ ଲାଗିଲା, ଭଲ ହେଇଗଲା। ତାପରେ କ'ଣ ଖାଇବ ପୁଣି କିଛି ସେଗୁଡ଼ା ବି କିଛି ଜାଣିନଥିଲି କ'ଣ ଖାଇବ। ପୁଣି ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ସେ ସେରୋଲାକ୍ ଦିଅ, କୁକୁରଙ୍କ ସେରୋଲାକ୍। ମୁଁ କହିଲି ବୋଧେ ମଣିଷଙ୍କର ସେରୋଲାକ୍ ଅଛି, ସେଇ ଗୋଟା ଖାଇବ। ସେଇ ଗୋଟାକୁ ଆଣିଦେଲି। ସେ ଯେହେତୁ ମିଠା, ତ ବହୁତ କୁର୍ମି ହେଇଗଲା ଆହୁରି। ତ ପୁଣି ଡକ୍ଟରଙ୍କ ପାଖକୁ ଗଲି, ପୁଣି ସେ ଲେଖିଦେଲେ, ସେ ଡଗ୍ର ଗୋଟେ ସ୍ପେଶାଲି ଆସେ ସେରୋଲାକ୍ ଯେଉଁଟା, ତ ତାକୁ ଦେବାକୁ କହିଲେ। ତ ତାକୁ ମୁଁ ଦେଲି, ସେ ଖାଇଲା, ତା ସବୁ ଠିକ୍ଠାକ୍ ହେଲା। 2-3 ମାସ, ମେ ବି 6 ମାସ, ମେ ବି 6 ମାସ ସେରୋଲାକ୍ ଖାଇଛି। ତାପରେ ସ୍ନୁପି ଆମର ଭାତ ଖାଇବା ଷ୍ଟାର୍ଟ କଲା। ଭାତ ମୁଁ ତାକୁ ଆଇଁଷ ଦେବାକୁ ତ ପ୍ରାୟ ମନା କରନ୍ତି, ମୁଁ କିନ୍ତୁ ଦେଲି। ମୁଁ କହିଲି ନାଇଁ, ଆଇଁଷ ଖାଉ। ଭାତ ମାଛ, ଭାତ ଚିକେନ୍, ଏଇଭଳିଆ ମୁଁ ତାକୁ ଦେଲି, ସେ ବି ଖାଇଲା। ତାକୁ ମୁଁ ସକାଳେ ଭାତ ମାଛ ଦେଇଦିଏ, ଖରାବେଳେ ଭାତ ଚିକେନ୍ ହଉ କି ଭାତ ମାଛ ବି ହଉ, ମାଛ ମୁଣ୍ଡ ହଉ, ତ ୟାକୁ ଦେବା ଷ୍ଟାର୍ଟ କଲି। ତ କିଛି ଅସୁବିଧା ନାହିଁ। ଏବେ ଏଇ ସ୍ନୁପିର ମାନେ ମୂଳରୁ ଆଜି ପର୍ଯ୍ୟନ୍ତ ସେଇ ଭାତ ମାଛରେ ହିଁ ଅଛି। ଭାତ ଚିକେନ୍, ଭାତ ମଟନ୍, ଆପଣ ଆଇଁଷ ଯାହା ଦେଇପାରିବେ। ବେଳେବେଳେ ଶୁଖୁଆ ବି ଦେଇଦେଲେ ବି ଖାଇଦିଏ, ଲୁଣି ନୁହଁ, ଅଲଣି ଶୁଖୁଆ ଦେଲେ ବି ଖାଇଦିଏ। ଆଉ ସ୍ନୁପି ବିଷୟରେ ଆଉ ଗୋଟେ କଥା କହୁଛି, ସବୁଠୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ଏ କାହାକୁ କାମୁଡ଼ିନି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ। ଆଉ ଭୋକେ ବହୁତ, ଘରକୁ କିଏ ଗୋଟେ ଆସିଲେ ଭୋକେ। ମୁଁ ତ ଆପଣଙ୍କୁ କହିଛି ବି, ଘର ଜଗିବାରେ ମାଷ୍ଟର, ୱାଚ୍ ଡଗ୍ ବି କୁହନ୍ତି ଏ ବ୍ରିଡ଼କୁ। ତ ଆର ବେଶୀ କିଛି ଖର୍ଚ୍ଚ ଆସେନି ଖାଇବାରେ, ବହୁତ କମ୍ ଖର୍ଚ୍ଚ ଆସେ, ପକେଟକୁ ଜଣା ପଡ଼େନି ଯେ ଅଧିକ ଖର୍ଚ୍ଚ ହେଇଗଲା ବୋଲି।
ଆଉ ମୁଁ ଆକୁ ପେଡ଼ିଗ୍ରି ବି ଦିଏ ମଝିରେ ମଝିରେ, ମଝିରେ ମଝିରେ ରୟାଲ କାନନ୍ ବି ଦିଏ। ଆଉ ଖାଇବା ପିଇବାରେ ହଇରାଣ କରେନି। କିଛି କିଛି ଡଗ୍ ଅଛନ୍ତି ଯେ ଖାଇବା ପିଇବାରେ ହଇରାଣ କରନ୍ତି, ମୁଁ ବହୁତ ଜାଗାରେ ଦେଖିଛି। ତ ଇଏ ବେଶୀ କିଛି ହଇରାଣ କରେନି। ହଁ, ଗୋଟେ ଜିନିଷ ବାରମ୍ବାର ଦେଲେ ଟିକେ ସ୍ଲୋଲି ସ୍ଲୋଲି ଖାଏ। ତ ମୁଁ ଜାଣିଦିଏ, ଗୋଟେ ଜିନିଷ ବାରମ୍ବାର, ଧର ଭାତ ମାଛ ମୁଁ 4 ଦିନ 5 ଦିନ ଲଗାତାର ଦେଲି, ତ ଟିକେ ଚେଞ୍ଜ କରିଦିଏ, ଭାତ ଚିକେନ୍ ମଝିରେ ଦେଇଦିଏ। ମଝିରେ ମଝିରେ ମୁଁ ଆକୁ ପେଡ଼ିଗ୍ରି ବି ଦିଏ। ରୟାଲ କାନନ୍ ଗୋଟେ ଆସେ ଆଡଲ୍ଟର, ତାକୁ ବି ଦିଏ। ମୁଁ ଆଜି କହିଦେଉଛି ଖାଲି ସ୍ନୁପି, ମୋ ସ୍ନୁପି କ'ଣ ଖାଏ, କ'ଣ ଇଏ, ସ୍ନୁପି ବିଷୟରେ ମୁଁ ଖାଲି କହୁଛି। ନେକ୍ସଟ ଭିଡ଼ିଓରେ କଥା ହେବା ଯେ କ'ଣ ଖାଇବା ଉପରେ ଯେଉଁ ଯେଉଁ ନାଁ କହିଲି, ତାକୁ କେମିତି କ'ଣ ଦେବା କ'ଣ, ସେଗୁଡ଼ା ମୁଁ ପରେ କହିବି। ସ୍ନୁପି ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଆର ଖାଇବାରେ ତ ପ୍ରୋବ୍ଲେମ୍ ନାହିଁ। ଆଉ ବାକି ରହିଲା ଏଇ ଯେଉଁ ରୁମ ଅଧିକା, ଯେହେତୁ ଆଙ୍କର ଅଧିକା ଅଧିକା ରୁମ, ତାକୁ ଟିକେ ବ୍ରସ୍ ମାରିବାକୁ ପଡ଼େ 2-3 ଦିନ, 4 ଦିନକୁ ଥରେ, 5 ଦିନକୁ ଥରେ। ମୋର ବେଳେବେଳେ ମନେ ହିଁ ପଡ଼େନି, ରହିଯାଏ ସେମିତି 7-8 ଦିନ। ତ ବ୍ରସ୍ ମାରିବାକୁ ପଡ଼େ ଟିକେ, ବହୁତ ରୁମ ଝଡ଼େ। ଆଉ ଆପଣ ଏ ଡଗ୍ ବ୍ରିଡ଼ ଯଦି ଆଣିବେ ଘରକୁ, ମନେ ରଖିଥାନ୍ତୁ, ରୁମଟି ଝଡ଼ିବା କଥା ଝଡ଼ିବ। ହଁ, ତ ସ୍ନୁପି ମୋର 5 ବର୍ଷ ହେଲା ଆସିଲାଣି ଘରକୁ ଆମର, କେଉଁଥିରେ କେବେ ବି ହଇରାଣ କରିନି କି କାହାକୁ ଗୋଟେ କାମୁଡ଼ିବା ଇଏ କରିବା, ସେଗୁଡ଼ା ବି କିଛି କରିନି। ଆଉ ସ୍ନୁପି ବାହାର ଲୋକଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ନେଚର୍ ଆର। ଦେଖିଲେ ଭୁକେ ସତ, କିନ୍ତୁ ଶୁଙ୍ଘା ଶୁଙ୍ଘି କରିକି ତାପରେ ପୁଣି ମିଶିଯାଏ, ଖେଳେ, ଛୋଟ ଛୁଆଙ୍କ ସହିତ ବି ଭଲ ଖେଳେ। ଆଉ ସ୍ନୁପିର ଖାଇବା ପିଇବାରେ କିଛି ସେମିତି ନାହିଁ ବାରଣ, ସବୁ ଖାଏ। ହଁ, ଏମିତି ସେଉ, ଅଙ୍ଗୁର ଏଗୁଡ଼ା କିଛି ଖାଏନି, ଏଗୁଡ଼ା ଦେବା କଥା ବି ନୁହଁ କୁକୁରଙ୍କୁ। ତ ଗୋଟେ ଚୁଷ୍ଟିକ୍ ଆସେ ଧଳା, ତାକୁ ବି ଖାଏ, ବହୁତ ଭଲ ପାଏ ଚୋବା ଚୋବା ଚୋବି କରିବାକୁ, ଗୋଟେ ଚୁଷ୍ଟିକ୍ ଆସେ। ଆଉ ସ୍ନୁପି ବିଷୟରେ କହିବି ଆଉ ଗୋଟେ ଭଲ ଗୁଣ, ସ୍ନୁପି ସବୁ ଜିନିଷ ବୁଝିପାରେ ମୋ କଥାକୁ। ଆପଣ ଗୋଟେ ନର୍ମାଲି ଡଗ୍ ତ ଇମୋସନକୁ, ମଣିଷ ଇମୋସନକୁ ବୁଝିପାରନ୍ତି। ଆଉ ଦେଖନ୍ତୁ କ'ଣ ହେଉଛି, ଇମୋସନକୁ ବୁଝିପାରନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି କ'ଣ, ଟିକେ ଦରକାରରୁ ଅଧିକା ଯେଉଁଟା ମୁଁ କହୁଛି, ସେ ଇମୋସନକୁ ଏମାନେ ବୁଝିପାରନ୍ତି। ଆଉ ସ୍ନୁପି ଆମର ଗୋଟେ କଥା ଯଦି ୟାକୁ ମନା କରାଯାଏ, ସେ ସେଇଟା କରେନି। ଆଉ ସ୍ନୁପି ବିଷୟରେ ଆଉ କ'ଣ ଅଧିକା କହିବି, ଏତିକି ଆପଣ ତ ଦେଖୁଛନ୍ତି, ନିଜେ ବସିଛି ପାଖରେ ଚୁପଚାପ ହେଇକି ଭିଡ଼ିଓଟି କରୁଛି। ଆଉ ଏତିକି। ଆଉ ରଖନ୍ତୁ ଆପଣ ଏଇ ବ୍ରିଡ଼ ରଖନ୍ତୁ, ବହୁତ ଭଲ ବ୍ରିଡ଼, ବହୁତ ଫ୍ରେଣ୍ଡଲି, ପିଲାଙ୍କ ସହିତ ବି ଫ୍ରେଣ୍ଡଲି। ଛୋଟ ଛୁଆ ଘରେ ଯଦି ଥିବେ, ଆପଣଙ୍କୁ ଡର ଲାଗୁଥିବ କାଳେ କାମୁଡ଼ି ଦେବେ, ସେମିତି କିଛି ନାହିଁ। ଆପଣ ଯେମିତି କୁକୁରକୁ ରଖିବେ, କୁକୁରଟି ସେମିତି ଆପଣଙ୍କ ପାଖରେ ବଢ଼ିବ ମୂଳରୁ ମୂଳରୁ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ। ତ ଆକୁ ମଝିରେ ଗୋଟେ ରୋଗ ହେଇଥିଲା ପାର୍ବୋ ବୋଲି, ମୁଁ ତା ଉପରେ ନେକ୍ସଟ କେବେ ଗୋଟେ ଭିଡ଼ିଓ କରିଦେବି। ସେ ରୋଗରେ ମାନେ ବ୍ଲଡ଼ ଝାଡ଼ା ହେଲା, ମୁଁ ହାତରେ ପୋଛିଛି ଝାଡ଼ାକୁ, ତ ପୁରା ଝଡ଼ିକି ୱିକ୍ ହେଇଗଲା। ସାଲାଇନ୍ ପାଖାପାଖି 5ଟା 6ଟା ସାଲାଇନ୍ରେ ଇଏ ଭଲ ହେଲା, ରିକଭରି ହେଲା। ବହୁତ କଷ୍ଟ ପାଇଛି ମୁଁ, ମାନେ ମୁଁ ସେତେବେଳେ ପୁରା ମୋର ବି ଖାଇବା ପିଇବା ଠିକ୍ ନଥିଲା, ଯେହେତୁ ଆପଣ ତ ଜାଣିଛନ୍ତି ଡଗ୍ ସହିତ କେମିତି ଗୋଟେ ଆଫେକ୍ସନ୍ ବଢ଼ିଯାଏ, ଗୋଟେ କ'ଣ ଥାଏ ଗୋଟେ ଏତେ ବଢ଼ିଯାଏ ଯେ ଟିକେ କ'ଣ ହେଲା ମାନେ ଭାରି ମନ ଦୁଃଖ ଲାଗେ, ଖାଇବା ପିଇବାକୁ ଇଚ୍ଛା ହୁଏନି। ତ ସ୍ନୁପି ସହିତ ମୋର ସେମିତି ଘଟିଯାଇଛି। ତାପରେ ମୁଁ ଜାଣିନଥିଲି, ଯେହେତୁ ଫାଷ୍ଟ ଫାଷ୍ଟ ନୂଆ ନୂଆ ଡଗ୍ ରଖିଥିଲି। ତ ତାପରେ ଡକ୍ଟର କହିଲେ ଭ୍ୟାକ୍ସିନ୍ କରିବାକୁ, ତ ଭ୍ୟାକ୍ସିନ୍ ହେଇନଥିଲା ବୋଲି ଏ ଜିନିଷ ପ୍ରୋବ୍ଲେମଟି ଆସିଲା। ତ ତାପରେ ଭ୍ୟାକ୍ସିନ୍ କଲି। ଭ୍ୟାକ୍ସିନ୍ ପ୍ରତିବର୍ଷ ମୁଁ କରେ। ଆଗକୁ ଭ୍ୟାକ୍ସିନ୍ ଯେବେ କରିବି, ସେ ଭିଡ଼ିଓଟି ବି ଆପଣଙ୍କ ପାଖକୁ ସେୟାର କରିବି। ଦେଖିବେ ଆପଣ ସେ ଭିଡ଼ିଓ କେମିତି କ'ଣ ଭ୍ୟାକ୍ସିନ୍ ଦିଆହେଉଛି, କେଉଁ ଭ୍ୟାକ୍ସିନ୍ ମୁଁ ଆକୁ ଦେଉଛି। ପ୍ରତିବର୍ଷ ଇଏ ଭ୍ୟାକ୍ସିନ୍ ନିଏ। ଆଉ ରାବିସ୍ ବି ଗୋଟେ, ରାବିସ୍ ବୋଲି ବି ଗୋଟେ ଭ୍ୟାକ୍ସିନ୍ ଅଛି, ଯେଉଁଟା କାମୁଡ଼ିଲେ କୁକୁର ରୋଗଟା ହୁଏନି, ଜଳାନ୍ତକ ଯାହାକୁ ଓଡ଼ିଆରେ କହନ୍ତି। ତ ସେଥିପାଇଁ ସେଇଟାର ବି ଭ୍ୟାକ୍ସିନ୍ ସେ ନେଉଛି। ତ ସ୍ନୁପିର ଏଇସବୁ ଗୁଣ, ଭଲ ଗୁଣ ତ କହିଲି, ଆଉ ନର୍ମାଲ ବେଶୀ କିଛି ଆଉ ସ୍ନୁପି ବିଷୟରେ ଆଉ ବେଶୀ କିଛି କହିବାକୁ ନାହିଁ। ବହୁତ ବଢ଼ିଆ ଡଗ୍ ବ୍ରିଡ଼, ବହୁତ ଭଲ ଡଗ୍ ଇଏ ମୋର। ଘରେ 5 ବର୍ଷ ହେଲା ଅଛି, ଜଣା ପଡ଼େନି ବି 5 ବର୍ଷ ହେଲା, ଏତେ ବର୍ଷ ହେଲା ଅଛି ବୋଲି ଜଣା ପଡ଼େନି।
ଖାଇବା ପିଇବା ବି ଠିକ୍ଠାକ୍। ଆଉ ଘରେ ଗୋଟେ ଝାଡ଼ା ପରିସ୍ରା ଘରେ ଜମା କରେନି। ଯେତେ ଯେତେ ଜୋରରେ ମାଡ଼ୁ ପଛେ ସିଏ ସେମିତି ରଖିଥିବ, ତାକୁ ଖୋଲିଲେ ସେ ତାର ବାହାରକୁ ଯାଏ, ପାସ୍ ବସି ଆସେ। ଲାଟ୍ରିନ୍ ବି କାମ ବି ବାହାରେ ସାରି ଦେଇକି ଆସେ, ତାର ଘରେ କିଛି ନାହିଁ। ଆଉ ଆପଣ ଏ ବ୍ରିଡ଼କୁ ରଖନ୍ତୁ, ଭଲ ବ୍ରିଡ଼, ଘରେ ରଖିପାରିବେ। ବେଶୀ ବନ୍ଧାବନ୍ଧି କରିବେନି, ଖଟ ଉପରେ ରଖିବେ। ସ୍ନୁପି ଆମର ଖଟ ଉପରେ ବି ଶୁଏ ମୋ ପାଖରେ, ବହୁତ ଭଲ ପାଏ ମୋତେ। ବସିଛି ଚୁପଚାପ କେମିତି କେଜାଣି, ଭିଡ଼ିଓ ଚାଲିଛି, କହୁଛି ମୁଁ ଆପଣଙ୍କୁ, ସିଏ ବସିଛି ତାର। ତ ଆଜି ପାଇଁ ଏ ଭିଡ଼ିଓ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ କହିବି ସ୍ନୁପି କ'ଣ ଖାଉଛି, କ'ଣ ଖାଇବାକୁ ଦେବା ଦରକାର କୁକୁରକୁ, ଆଉ କ'ଣ କ'ଣ କେଉଁ ଜିନିଷ ଖାଇଲେ କ'ଣ ହେବ, ସେ ଆମେ ନେକ୍ସଟ ଭିଡ଼ିଓରେ ସେ ବିଷୟରେ କଥା ହେବା। ତ ଆଜି ପାଇଁ ଏ ଭିଡ଼ିଓ ସେତିକି ଥାଉ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ସ୍ନୁପି, ବାଏ କହିଦେ। Bye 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 କହିଦେ। ଯିବା ବା ନେକ୍ସଟ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓରେ ଆସିବା, କହିବା କ'ଣ ତୁ ଖାଉଛୁ, କ'ଣ ଦେବା ଦରକାର, ପୁଣି ଦେଖିବେ ନା ନାଇଁ? ବାଏ କହିଦେ, ବାଏ କହିଦେ, ବାଏ।